ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ମୋର ରେବତୀ ଗଳ୍ପମାଳାର ଗୋଟେ ସୁନ୍ଦର ଗପ କହିବାକୁ ଯାଉଛି। ଏ କ୍ଷୁଦ୍ର ଗଳ୍ପର ନାଁ ହେଉଛି ଅପରାହ୍ନ। ମନେ ରଖନ୍ତୁ, ଏ କ୍ଷୁଦ୍ର ଗଳ୍ପର ନାଁ ହେଉଛି ଅପରାହ୍ନ। କଥାଟି ଶୁଣନ୍ତୁ, କେମିତି ଲାଗୁଛି। ଏ ଲତା, ତୁମେ ମୋ କଥା ଶୁଣିପାରୁଛ? ଓହ, ତୁମକୁ ଭାରି କଷ୍ଟ ହେଉଥିବ। ହେଲେ ଲତା ଏ କଥା ନ ଶୁଣି ଶେଷ ଅପରାହ୍ନକୁ ମନ ଭରି ଉପଭୋଗ କରୁଥିଲା। ବେଳେବେଳେ ତା ଆଖି ମୁଦି ହୋଇ ଆସିଲେ ସ୍ମୃତି ଗୁଡ଼ାକ ତା ମାନସ ପଟଳକୁ ଆସିଯାଇଥିଲେ। ଶରୀରଟା ତାର ଝାଉଁଳି ଆସୁଥିଲେ ମଧ୍ୟ ମନରେ ସେ ଗ୍ଲାନି ଅନୁଭବ କରୁନଥିଲା, ବରଂ ସେ ଆତ୍ମତୃପ୍ତି ଲାଭ କରୁଥିଲା। ପୁଣି ସେ ଶୁଣିଲା ସେଇ ଚିହ୍ନା ଜଣା ନୀତିଦିନିଆ ସ୍ୱରର ଝଙ୍କାର, ଲତା, ହେ ଲତା, ତୁମେ ଶୁଣିପାରୁଛଟି? ଲତାର ସଂକ୍ଷିପ୍ତ ଉତ୍ତର ଥିଲା, ହଁ ପ୍ରିୟ, ଶୁଣିପାରୁଛି ତୁମ କଥା। ପୁଣି ଅନୁରାଗରେ ଉଦ୍ବେଳିତ ହୋଇଗଲା ତା ମାନସ ରାଜ୍ୟ। ଯାହାକୁ ସେ ବହୁତ ଭଲ ପାଏ, ସିଏ ଆଜି ଜୀବନର ଶେଷ ଅପରାହ୍ନରେ ପହଞ୍ଚି ଯାଇଛି। ସେଇ ହୃଦୟ ବିଦାରକ ଦୃଶ୍ୟକୁ ସହିବା ତା ପକ୍ଷେ ବଡ଼ କଷ୍ଟକର ହେଉଛି। ତେଣୁ ସେ ନିଜେ ନିଜକୁ ହଜାଇ ଦେବାର ସଂକଳ୍ପ ନେଇଛି। ହେଲେ ନିଜକୁ ହଜାଇବାର ଗ୍ଲାନି ତା ମନରେ କିଛି ରଖିଲା ନାହିଁ। ସେ ନିଜକୁ ସମର୍ପି ଦେଇଥିଲା ତା ପ୍ରିୟର ବକ୍ଷରେ। ସୂର୍ଯ୍ୟ ଢଳି ଯାଉଥିଲା ବେଳେ ଅପରାହ୍ନଟା ଅଳସ ଭାଙ୍ଗୁଥିଲା। କାକଳି କରି ପକ୍ଷୀମାନେ ଫେରି ଆସୁଥିଲେ। ସବୁଠାରେ କ୍ଳାନ୍ତିର ଝଲକ ଦେଖାଯାଉଥିଲା। ଲତା ମୁହଁ ମାଡ଼ି ଜଡ଼େଇ ଧରିଥିଲା ତାର ଅତି ପ୍ରିୟକୁ, ଯେମିତି ଅନେକ ଦିନରୁ ତା ପ୍ରିୟକୁ ଜଡ଼େଇ ଧରିଥିଲା ତା କୋମଳ ତନୁଲତାରେ। ଆଜି ଏଇ ଶେଷ ସମୟରେ ଭୁଲିଯିବ କେମିତି? ତୁମ ମନରେ ଅନେକ ପ୍ରଶ୍ନ ଉଠୁଛି ନା ଲତା? ଥରେ ଥରେ ଦେହରେ ଏଇ କଥା ଶୁଣି ସେ ଆହୁରି ଜୋରରେ ଜାବୁଡ଼ି ଧରି ବସିଲା। ତାପରେ ଉତ୍ତର ଦେଲା, ନା, ମୋ ମନରେ କିଛି ପ୍ରଶ୍ନ ନାହିଁ। କିନ୍ତୁ ଏଇ ଶେଷ ଅପରାହ୍ନକୁ ଲକ୍ଷ୍ୟ କରିବାର ମୋହ ଜାଗ୍ରତ ହୋଇଛି। ହେଲେ ତୁମ ଦେହର କମ୍ପନ ମୋ ମନରେ ଯନ୍ତ୍ରଣା ଦେଉଛି। ଶେଷ କଥା ଏଭଳି, ଏଇଟା ମୋର ଶେଷ ସମ୍ପର୍କ। ଏ ଅବସର କାହାକୁ ମିଳିଲେ ସେ ତ ଧନ୍ୟ ହୋଇଯିବ। ତେବେ ବୃହତ୍ତର ସ୍ୱାର୍ଥ ଆଗରେ ନିଜର ଶେଷ ଅପରାହ୍ନ ନିହାତି ନଗଣ୍ୟ। ଏ ଅପରାହ୍ନଟା ପରେ ସନ୍ଧ୍ୟା ଓ ତାପରେ ରାତ୍ରି ମାଡ଼ି ଆସିବ। ରାତ୍ରି ନିଶ୍ଚୟ ମାଡ଼ି ଆସିବ। ସନ୍ଧ୍ୟାରେ ଚିହ୍ନା ପରିଚୟଙ୍କ ଭିଡ଼ ଲାଗିଥିବ। ମୋ ପାଖରେ ଆଶ୍ରୟ ନେବାକୁ ଆସି ଦେଖିବେ ମୁଁ ଅତୀତ ହୋଇଯାଇଛି। ସେମାନେ ମୋ ଅତୀତକୁ ମନେ ପକାଇ ବାହୁନି ବସିବେ। ହେଲେ କିଏ କାହାକୁ କେତେ ଅଭିଶାପ ଦେଉଥିବ। ହେଲେ ମୋ ପାଇଁ ଆଜିର ସ୍ମୃତି ଅଭୁଲା ହୋଇ ରହିବ। ଏବେ ମଧ୍ୟ ଦିନର ଆଲୋକ ଲିଭି ଯାଇନାହିଁ। ଝାପ୍ସା ଆଲୋକରେ ମୁଁ ତୁମକୁ ଦେଖିପାରୁଛି ଲତା। ତୁମ ପରି ଅଭିମାନୀ ହଜିଯିବାର ଥରେ ସିଦ୍ଧାନ୍ତ ନେଲେ ଆଉ ବଦଳାଇ ପାରୁନାହିଁ। ହେଲେ ତୁମେ ଟିକେ ଭାବ, ସାରା ଜଗତରେ କିଏ କେତେ ବଳି ପଡ଼ୁଛନ୍ତି ତାର ହିସାବ ନାହିଁ। କେହି ଅନାବନା ନାମ ନେଇ ଅନ୍ୟ ପାଇଁ ନ୍ୟୁନ ହୋଇଯାଉଛି, ଅବା କେହି ନିଜର ଆକାଂକ୍ଷା ଉଚ୍ଚ ପାଇଁ ନିଜର ବଳି ଚଢ଼ାଇ ଦେଉଛନ୍ତି। କିନ୍ତୁ ମୋର ଶ୍ରଦ୍ଧାର ଏକ ନମୁନା ସ୍ୱାଗତର ଯୋଗ୍ୟ। ସାରା ରାଇଜରେ ଚହଳ ପଡ଼ିଛି, ସମସ୍ତଙ୍କ ଆମମାନଙ୍କ ଉପରେ ନଜର ଅଛି। ଆମ ସପକ୍ଷ ବିପକ୍ଷରେ ଅନେକ ଯୁକ୍ତିତର୍କ ହେଉଛି। କେହି କହୁଛନ୍ତି ମୁଁ ରହିବି, କେହି କହୁଛନ୍ତି ମୁଁ ଯିବି। ମୁଁ ଯେଉଁଠି ବି ଥାଏ, ମୋର ଧର୍ମ ଅନ୍ୟର ସେବା କରିବା। ଅନ୍ତତଃ ତମେ ଲତା ଦେଖୁଛ ସବୁ କଥା ଅତ୍ୟନ୍ତ ଅନ୍ତରଙ୍ଗ ହୋଇ। ଛୋଟ ଛୋଟ ଚଢ଼େଇ, ଗୁଣ୍ଡୁଚି ମୂଷା ସମସ୍ତଙ୍କୁ ମୁଁ ଆଦର କରେ। ରାଜରାସ୍ତାରେ ଆସୁଥିବା କୌଣସି ପଥିକକୁ ମୁଁ ଫେରାଇ ଦେଇନାହିଁ। ସମସ୍ତଙ୍କ ଉପକାର କରିବା ମୋର ବ୍ରତ ହୋଇଯାଇଛି। ଆଉ ଲତା, ତୁମେ ଭାଙ୍ଗି ପଡ଼ିଲେ ଚଳିବ? ତୁମେ ତ ମୋର ସବୁଠାରୁ ପୁରୁଣା ସାଥୀଟିଏ। ତମେ ନଥିଲେ ଜୀବନଟା କେମିତି ଖାପଛଡ଼ା ଲାଗୁଥାନ୍ତା। ତମକୁ ସାଥିରେ ପାଇ ମୋ ଜୀବନଟା ଧନ୍ୟ ହୋଇଯାଇଛି। ତୁମେ ତ ମୋତେ ସହଯୋଗ ଦେଇ ଅନେକ ଫୁଲ ଫୁଟାଇଛ। ସେମାନଙ୍କ ସୁନ୍ଦର ରଙ୍ଗ ଦେଖି ମନକୁ ମୋର ଅଜଣା ଆନନ୍ଦରେ ହଜାଇ ଦେଇଛି। ହେଲେ ତୁମକୁ ପ୍ରତିଦିନର କଷ୍ଟ ମିଳିଛି, ଏହା ମୋ ପାଇଁ ଦୁଃଖଦାୟକ। ଏଇ କଥା କହି ଅଭିମାନରେ ଭାଙ୍ଗି ପଡ଼ିଲା ଲତା। ବୁଝିଲ ଲତା, ମୁଁ ବୁଝୁଛି ତମ ମନର ବେଦନା ଓ ଶରୀରର ବେଦନାକୁ, କିନ୍ତୁ ଶେଷ ସିଦ୍ଧାନ୍ତ ମୋର ଆତ୍ମାହୁତି, ଯାହା ଅନ୍ତତଃ ମୁଁ ଚାହୁଁନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନ୍ୟର ଉପକାର କରିବା ହେଉଛି ଧର୍ମର ସାର ସନ୍ଦେଶ। ଏହା ହିଁ ସାଫଲ୍ୟ ଜୀବନରେ ଏକାନ୍ତ କର୍ତ୍ତବ୍ୟ। ମୁଁ ଜାଣିଛି ମୁଁ ମୋ ନିଜ ଇଚ୍ଛାରେ ସୃଷ୍ଟି ହୋଇନାହିଁ। ତେଣୁ ଶେଷ ଅପରାହ୍ନ ଦେଖିବାରେ ମୋର ଇଚ୍ଛା ବା ଅନିଚ୍ଛାର ପ୍ରଶ୍ନ ଉଠୁଛି କେଉଁଠୁ? ଯାହା ନିଜ ଇଚ୍ଛାରେ ସୃଷ୍ଟି ହୋଇନାହିଁ, ସେଠି ନିଜ ଇଚ୍ଛାରେ ଶେଷ ହେବା ବିଷୟ ଚିନ୍ତା କରିବା ଭୁଲ ହେବ। ତଥାପି ଅଧିକ ଯନ୍ତ୍ରଣାଦାୟକ ହେବା ନିଶ୍ଚିତ। ସମସ୍ତେ କ'ଣ ଭୀଷ୍ମଙ୍କ ପରି ଇଚ୍ଛା ମୃତ୍ୟୁ ବରପ୍ରାପ୍ତ କରିଛନ୍ତି? ମୁଁ କିନ୍ତୁ ଆରମ୍ଭ ଓ ଶେଷରେ ମଧ୍ୟଭାଗରେ ଶୂନ୍ୟ ସ୍ଥାନ ପୂରଣ କରୁଥିବା ଜୀବନଟାକୁ ମନଭରି ଉପଭୋଗ କରିଛି। ଆରମ୍ଭ ଓ ଶେଷର ମଧ୍ୟଭାଗ ସମୟଟାକୁ ଦୁନିଆ କୁହାଯାଏ। ଲୋକମାନଙ୍କ ଭାଷାରେ ଏହା ଅନ୍ତୁଡ଼ିଶାଳ ନିଆଁରୁ ଜୁଇଗାତ ନିଆଁ। ଦୁଇଟି ନିଆଁ ବା ଦୁନିଆ ମଧ୍ୟବର୍ତ୍ତୀକାଳୀନ ସମୟ ସୀମା ହିଁ ଦୁନିଆ। ଆମ କଳ୍ପନାର ବାହାରେ ରହିଯାଇଛି ସୃଷ୍ଟିର ରହସ୍ୟ। ତେଣୁ ମଧ୍ୟାନ୍ତରରେ ପହଞ୍ଚିଥିବା ଜୀବଟି ଶେଷ କଥା ଚିନ୍ତା କରିବା ଅହେତୁକ। ଶେଷ ତ ନିଶ୍ଚୟ ଆସିବ, ତାହା ଅନିବାର୍ଯ୍ୟ।
କାରଣ ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ତାର ଶେଷ ଅଛି। ତେବେ ବେଶୀ ଭାବି ନିଜ ମନକୁ ଭାରାକ୍ରାନ୍ତ କରିବା ଆବଶ୍ୟକ କ'ଣ? ବରଂ ଏଇ ମଝି ସମୟଟାରେ ନିଜକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ଉଚିତ। ଏହା ହେବ ମହାନ କାର୍ଯ୍ୟ, ଯାହାକି ପୁଣ୍ୟ ଦେଇଥାଏ। ତୁମକୁ କ'ଣ ଭାରି କଷ୍ଟ ହେଉଛି? ଲତାର ଦରଦୀ ପ୍ରଶ୍ନ। ଏହା ହିଁ ସଂସାରର ନିୟମ ଲତା। ଯାହାର ମୋହରେ ପଡ଼ିଯିବ ତାକୁ ଛାଡ଼ିଯିବାକୁ ନିଶ୍ଚୟ କଷ୍ଟ ଲାଗିବ। ହେଲେ ସନ୍ଧ୍ୟାବେଳକୁ ସେ କଷ୍ଟ ଆଉ ନଥିବ। ଏଇ ଯେଉଁମାନେ ମୋ ଚାରିପାଖରେ ରୁଣ୍ଡ ହୋଇଛନ୍ତି ଦେଖୁନ, ସେମାନେ ମଧ୍ୟ ଡରରେ ଅଛନ୍ତି। ସେମାନେ ଯେତେ ସାବଧାନତା ଅବଲମ୍ବନ କରୁଛନ୍ତି, ସେମାନେ ବହୁତ ବହୁତ ଅବଲମ୍ବନ କରୁଛନ୍ତି ସାବଧାନତା, ସାବଧାନତା, ସାବଧାନତା। କ୍ଷଣଭଙ୍ଗୁର ଜୀବନରେ ବଞ୍ଚିବାର ସମସ୍ତଙ୍କର ମୋହ ଦୁର୍ବାର। ତାଙ୍କର ମଧ୍ୟ ଶେଷ ଆସିବ, ଆଜି ନହେଲେ କାଲି। କିନ୍ତୁ କାଳେ ଆଜି ଶେଷ ଆସିଯିବ, ସେଥିପାଇଁ ସେମାନଙ୍କର ପ୍ରବଳ ଭୟ। ଯେଉଁ ଭୟକୁ ହୃଦୟଙ୍ଗମ କରୁଛନ୍ତି, ତାକୁ ଡରି ଯଦି ସମୟର ସଦୁପଯୋଗ କରନ୍ତେ, ତାହେଲେ ଏ ଦୁନିଆ ଓ ସେମାନଙ୍କ ଭିତରେ ସମସ୍ତେ ଉଭୟ ଧନ୍ୟ ହୋଇଯାଆନ୍ତେ। କିନ୍ତୁ ତା କ'ଣ ସେମାନେ କରିବେ? କେବଳ ଭୟର ଲହରୀ ଖେଳିଲା ବେଳେ ସେମାନେ ଅନୁଭବ କରନ୍ତି ସେମାନଙ୍କ ନିକଟରେ ଜୀବନ ଅଛି ଏବଂ ତାକୁ ସୁରକ୍ଷିତ କରିବା ଦରକାର। ସେତିକିବେଳେ ଉପରେ କେହି ଅରୂପ ଅଦୃଶ୍ୟ ରୂପରେ ଫକୀର ଭଳି ନିର୍ବିକାର ଚିତ୍ରରେ ବସିଛି ବୋଲି ଭାବି ଭୟରେ ମୁଣ୍ଡ ନୁଆଇ ହାତ ଯୋଡ଼ି ଜୀବନ ବଞ୍ଚାଇବାର ପ୍ରାର୍ଥନା କରନ୍ତି। ବିପଦ ଗଲେ କେଉଁ ଫକୀର, କେଉଁ ଅରୂପ, କେଉଁ ଈଶ୍ୱର ତାକୁ ମନେ ରଖିନଥାନ୍ତି। ସେତେବେଳେ ମୁଖରେ ମସଗୁଲ ହୋଇଯାଏ, ତମେ କିଏ ନା ଆମେ କିଏ। ସେମାନେ ସତରେ ଭାରି ସ୍ୱାର୍ଥପର ଏବଂ ପ୍ରବଳ ଭୟାଳୁ ଅଟନ୍ତି। ସତ କଥାକୁ ସାମ୍ନା କରିବାକୁ ତାଙ୍କର ଜମା ସାହସ ନାହିଁ। କିନ୍ତୁ ଲତା, ତୁମ କଥା ନିଆରା। ତମେ ଆଜି ମୋ ପାଇଁ ନିଜକୁ ବଳିଖୁଣ୍ଟରେ ଚଢ଼େଇ ଦେଉଛ। ସେଇ ମହାନ ସଂକଳ୍ପ ପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ଆଶ୍ରା ଛଡ଼ା ମୋର ଆଉ ଆପଣର କିଏ ଅଛି? ଏହା ଥିଲା ଲତାର ଶେଷ ଗେହ୍ଲାଳିଆ ଅଭିମାନ ଭରା ସ୍ୱର। ସତରେ ଆଜି ପର୍ଯ୍ୟନ୍ତ କେବଳ ମୋରି ଆଶ୍ରୟରେ ସେ ବଞ୍ଚି ରହି ଏ ଦୁନିଆର ପ୍ରାଣୀ, ପାଣି, ପବନ, ଆଲୋକକୁ ଉପଭୋଗ କରୁଛି। ଫୁଲ ଫୁଟାଇ ଦୁନିଆକୁ ମହକ ଦେଉଛି। ତାର ହସିଲା ମୁହଁରେ ଆଜି ପର୍ଯ୍ୟନ୍ତ ହସର ଲହରୀ ମୁଁ ଦେଖି ଆସିଲି। ମୁଁ ତାକୁ ମୋ କଠିନ ଶରୀରରେ ଜଡ଼େଇ ଧରି ସୁରକ୍ଷା ଦେଉଛି। ମୋ ବିନା ତାର ଆଉ କିଏ ଅଛି? ମୋ ଅବର୍ତ୍ତମାନରେ ତାର ନିଶ୍ଚୟ ଅନେକ ଅସୁବିଧା ହେବ। ତେଣୁ ମୋ ସାଙ୍ଗରେ ସେ ଚାଲିଯିବାକୁ ଇଚ୍ଛା କରିଛି। ତୁମେ ଲତା ଆଉ ଦୁଃଖ କର ନାହିଁ, ଭବିଷ୍ୟତ ଅବଶ୍ୟ ଘଟିବ। ଆମେ ଆଜି ଏମିତି ଏବଂ ସ୍ଥାନରେ ଆସ୍ଥାନ ଜମାଇ ରହିବା ଯୋଗୁଁ ଗାଡ଼ି ମଟର ଯିବାରେ ଅସୁବିଧା ହେଉଛି। ତେଣୁ ପ୍ରଶସ୍ତ ରାସ୍ତା ପାଇଁ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। ତେଣୁ ସେମାନେ ଆମକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମୋ ଜୀବନ ଦେବାକୁ ପଡ଼ୁଛି। ତୁମେ ଦୁଃଖ କର ନାହିଁ। ଆମର ଦୂରଦୃଷ୍ଟି ନଥିବାରୁ ଏଠି ଆମେ ଅନେକ ବର୍ଷ ହେଲା ରହିଗଲେଣି। ତେଣୁ ଆମର ଶେଷ ସେମାନଙ୍କର ଚରମ ସୀମା ସିଦ୍ଧାନ୍ତ। ପକ୍ଷୀମାନେ ଫେରି ଆସୁଛନ୍ତି। ତମେ ଆଖି ବୁଜି ଦେଇ ଈଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରୁହ। ଆମେ ନିଜକୁ ସମର୍ପି ଦେଇ ବି ଅନ୍ୟର ଉପକାର କରିବା। ଶେଷ ଅପରାହ୍ନରେ ପକ୍ଷୀମାନେ ଫେରିଆସି ହତାଶ ହେବା ଆଗରୁ ଶେଷ ଚିତ୍କାର କଲେ। ହେଲେ ସବୁ ବୃଥା। ତାଙ୍କ ଚିତ୍କାର ଏଠି ଶୁଣିବ ବା କିଏ? ଏଠି ତ ସମସ୍ତଙ୍କୁ ମସ୍ତିଷ୍କ ପ୍ରଦୂଷଣ ରୋଗ ଧରିଛି। ଆଜି ଯାହା ଭାବୁଛନ୍ତି ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ପୁଣି ଆସନ୍ତାକାଲି ଭାବୁଛନ୍ତି ଏପରି ନ କରିଥିଲେ ଭଲ ହୋଇଥାନ୍ତା। ପୁଣି ପରିସ୍ଥିତି ପଛ ସ୍ଥିତି ଫେରାଇ ଆଣିବା ପାଇଁ ନୂଆ ଯୋଜନା ତିଆରି କରନ୍ତି। ଖାଲି ନିଜକୁ ମନକୁ ସଜାଡ଼ି ଦେଲେ ଏ ରାଇଜରେ ପାଣି, ପବନ, ଆକାଶ ସବୁ ପ୍ରଦୂଷଣ ମୁକ୍ତ ହୋଇପାରନ୍ତା। ହେଲେ ଚଢ଼େଇମାନେ ଏକଥା କାହାକୁ ବୁଝେଇବେ? ଚଢ଼େଇମାନେ ଏକଥା କାହାକୁ ବୁଝେଇବେ? କାରଣ ଅପରାହ୍ନଟା ଶେଷ ହୋଇଆସୁଛି। ସେମାନଙ୍କୁ ରାତିରେ ଆଶ୍ରୟ ଦେବାକୁ ପଡ଼ିବ ଆସନ୍ତାକାଲିର ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ। ସେମାନେ ପ୍ରବଳ ପ୍ରତାପୀ ମଣିଷ ସମାଜ ବିରୁଦ୍ଧରେ କ'ଣ ପ୍ରତିବାଦର ସ୍ୱର ଉଠାଇ ପାରିବେ? ନାହିଁ, ପାରିବେ ନାହିଁ। ତେଣୁ ସେମାନେ ତଥାପି ତାଙ୍କ ନୀଡ଼ ଭାଙ୍ଗି ଦେଇ ଆଶ୍ରୟହୀନ କରିଥିବା ମଣିଷମାନଙ୍କୁ କିଚିରି ମିଚିରି ସ୍ୱରରେ ଗାଳି ଦେଇଗଲେ। ଶେଷ ଅପରାହ୍ନ ସାଙ୍ଗରେ ସେମାନେ ବି ଫେରିଗଲେ ଅନ୍ୟ ଏକ ବୃକ୍ଷର ସନ୍ଧାନରେ, ଅନ୍ୟ ଏକ ବୃକ୍ଷର ସନ୍ଧାନରେ। ତେଣୁ ସେ ବୃକ୍ଷଟି ପାଇକି ଆସିଲା ଶେଷ ଅପରାହ୍ନ, ଯେଉଁଠି ସେ ନିଜ ଜୀବନ ଦେଇ ଅନ୍ୟର ଉପକାର କରିବା କଥା ମଧ୍ୟ ଚିନ୍ତା କରିଛି। ଏହା ହିଁ ମୋ ଗଳ୍ପଟିର କଥା। ନମସ୍କାର, ନମସ୍କାର। ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝାନ୍ତୁ ଏବଂ ନିଜ ମନରେ ରଖନ୍ତୁ। ୟା ସହିତ ଆପଣମାନେ କ'ଣ କରନ୍ତୁ ନା, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆମେମାନେ ଉପକୃତ ହେବୁ। ନମସ୍କାର।